ମୋଟୁ ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ପ୍ରାଙ୍ଗଣରେ ମୋଟୁ ପୋଲିସଙ୍କ ଦ୍ୱାରା ଆଜି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ସାଇବର କ୍ରାଇମ୍, ଗୁଣି ଗାରେଡ଼ି, ସଡ଼କ ସୁରକ୍ଷା ଓ ନିୟମ ତଥା ଜନସାଧାରଣ ସହ ସୁସମ୍ପର୍କ ସ୍ଥାପନ ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟୁ ଅଞ୍ଚଳର ସରପଞ୍ଚ, ୱାର୍ଡ ମେମ୍ବର ତଥା ବିଶିଷ୍ଟ ବ୍ୟକ୍ତି ଯୋଗଦାନ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ମୋଟୁ ଥାନା ଆଇଆଇସି ଅଶୋକ କୁମାର ବିଷୋୟୀ କାର୍ଯ୍ୟକ୍ରମର ବିଷୟରେ ଆଲୋଚନା କରିଥିବା ବେଳେ ଥାନାର ଏସ୍ଆଇ, ଏଏସ୍ଆଇ ଏବଂ ସମସ୍ତ କନେଷ୍ଟବଳ, ଗୃହରକ୍ଷୀଙ୍କ ସହ ଅନ୍ୟ କର୍ମୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଶେଷରେ ଆସିଥିବା ଅତିଥିଙ୍କ ପାଇଁ ଜଳଖିଆର ପ୍ରବନ୍ଧ ହୋଇଥିଲା।
ଥାନାରେ ଆମ ପୋଲିସ ସମିତି ମିଟିଂ ମୁଁ ଡାକିବାରୁ ଆମର ମୋଟୁ ଏରିଆର ଜନସାଧାରଣ ଓ ଆଖାପାଖି ଅଞ୍ଚଳର ଜିପି ଅଞ୍ଚଳର ଲୋକମାନେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ହେଲି। ଆଉ ଏଥିରେ ମୁଁ ଆମ ଏରିଆରେ କିପରି ବାଲ୍ୟ ବିବାହ ବନ୍ଦ ହେବ, ଆଉ ଲୋକମାନେ ଆମର ଟ୍ରାଫିକ୍ ବିଷୟରେ ଜାଣିବେ, ଆଉ ଗଞ୍ଜା ଚାଷ କେମିତି ବନ୍ଦ ହେବ ଏରିଆରେ, ଆଉ ଅନ୍ୟ ହେଲା ମେନ୍ ହେଲା ସାଇବର କ୍ରାଇମ୍ ଯେମିତି ବନ୍ଦ ହେବ, ଏସବୁ ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରାଇଲି। ଆଉ ଆମର ଉପସ୍ଥିତ ଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କର କିଛି ମନ୍ତବ୍ୟ ଦେଇଛନ୍ତି। ଆଉ ଏଇ ସଭାରେ ସବୁ ମୋଟୁ ଜିପି ଏରିଆର ଲୋକମାନେ ଆସି ଉପସ୍ଥିତ ଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଏ ଆମର ଝିଅମାନେ ଯେଉଁ ପଳେଇ ଯାଉଛନ୍ତି ଏବଂ ପୁଅମାନେ ବି କହୁଛନ୍ତି, ଝିଅମାନେ ଯେ ଆମକୁ କିଡ଼ନାପ୍ କରି ନେଇଯାଉଛନ୍ତି କିମ୍ବା କହୁଛନ୍ତି ଯେ ଥାନାରେ ଆସିକି ଯେଉଁ କହୁଛନ୍ତି ଯେ ଆମକୁ ରେପ୍ କରି ଛାଡ଼ି ଦେଇଛନ୍ତି କି ଆମକୁ କିଡ଼ନାପ୍ କରି ନେଇକି ରେପ୍ କରୁଛନ୍ତି। ଏମିତିକି ମାନେ ଏଇ କେସ୍ରେ ମୁଁ କହିବି ଯେ ମାନେ ଖାଲି ପୁଅମାନଙ୍କର ଦୋଷ ନାହିଁ, ଖାଲି ଝିଅମାନଙ୍କର ବି ଦୋଷ ଅଛି। କାହିଁକିନା ଝିଅମାନେ ମାନେ ଇଚ୍ଛା ନ ଚାହିଁଲେ ପୁଅମାନଙ୍କ ମାନେ ଯାଇପାରିବେନି। ଆଉ ମାନେ ପୁଅ ଝିଅ ଯେତେବେଳେ ପଳେଇ ଯାଉଛନ୍ତି, ଥାନାରେ ନେଇ ଆସୁଛନ୍ତି ଏବଂ ଝିଅର ବାପା ମା ଯେତେବେଳେ ଝିଅକୁ ଦୁଇ ଚାପୁଡ଼ା ମାରିଦେଲେ କହୁଛନ୍ତି ଯେ ନାଇଁ।
ଆଜି ଗୋଟେ ଆମର 15 ବର୍ଷ ଆଗରେ ଥିଲା ଗୋଟେ ପୋଲିସ ପାର୍ଟି। ଆଜି ଦିନରେ ଆମର ମୋଟୁ ଆଇସି ଆଜି ଦିନର ଆମର ମୋଟୁ ଅଞ୍ଚଳ ଲୋକଙ୍କୁ ଡାକିକିରି ବହୁତ ଦୁଃଖ ସୁଖ ବୁଝାଇଲେ। ଯେଉଁ ପିଲାମାନଙ୍କୁ ଡ୍ରାଇଭିଂ କରିବାଟା, ନିଶା ନେଇକିରି ଡ୍ରାଇଭିଂ କରିବାଟା, ହେଲମେଟ୍ ଲଗାଇକିରି କର, ବହୁତ ଲୋକଙ୍କୁ ଆକ୍ସିଡେଣ୍ଟ ହେଉଛି। ବହୁତ ଲୋକମାନଙ୍କ ସାଙ୍ଗରେ ମିଶିକିରି ତାଙ୍କେ ଡାକିକିରି ପ୍ରତି ଗାଁର ମୁଖିଆ ମୁଖିଆ ଡାକିକିରି ତାଙ୍କର ଗାର୍ଡ଼ିଆନମାନଙ୍କୁ ଡାକିକିରି ତାଙ୍କୁ ବୁଝାଇଲେ। ଆମେମାନେ ଏଥିରେ ବହୁତ ଅଞ୍ଚଳର ଖୁସି। ଆଉ ଏମିତି ମିଟିଂ ଆମକୁ 2 ମାସକୁ 3 ମାସକୁ ଆମକୁ ଇଏ ଏରିଆରେ ବସିକିରି ସବୁଆଡ଼େ ଉପର ଅଫିସର ମାନେ ମଧ୍ୟ ଆସିକିରି ସାର୍ଙ୍କୁ ସପୋର୍ଟ ଦେଇକିରି ଆମମାନଙ୍କୁ ବୁଝାଇଲେ ଏରିଆରେ ବହୁତ ଭଲ ହେବ ବୋଲିକିରି ମୁଁ।
କାଲିମେଳାରୁ ସାଇଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।